କାନ୍ତରା ଫାନ୍ତରା ଭଳିଆ ସିନେମାକୁ ଉଠେଇକିରି ଦମନକୁ ରିଲିଜ୍ କଲେ, ୟାଠୁ ବଡ଼ ଖୁସି କଥା ଆଉ କିଛି ନାହିଁ। ଏବେ ତ ଶୁଣାଗଲାଣି ଅଲ୍ ଇଣ୍ଡିଆ ରିଲିଜ୍ ହେବ ବୋଲି, ଆଉ ବଡ଼ ଖୁସିର କଥା, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଖୁସିର କଥା। ମୁଁ ବାରମ୍ବାର କହିସାରିଛି, ଆମେ ଯେଉଁ ଅବସ୍ଥାରେ ଗତି କରୁଥିଲୁ, ହଲ୍କୁ କେହି ଆସୁନଥିଲେ ଏବଂ ୟା ପୂର୍ବରୁ ବି ଦମନ ଯେତେବେଳେ ରିଲିଜ୍ ହେବାକୁ ଚେଷ୍ଟା କରିଛି, ଓଡ଼ିଆ ସିନେମା ହଲ୍ ଦେଉନଥିଲେ ନା କ'ଣ ଏବଂ ବାରମ୍ବାର ଚେଞ୍ଜ କରି କରି ସେମାନେ ଗୋଟେ ଅଫ୍ ସିଜନରେ ରିଲିଜ୍ କଲେ, ଯେଉଁଟାକି ଗୋଟେ ହଲ୍ରେ ଗୋଟେ ଶୋ ଦେଉଥିଲେ। ତାପରେ ଦିନେ ଦୁଇ ଦିନ ପରେ ସେମାନେ ହିନ୍ଦୀ ସିନେମା ଏବଂ କାନ୍ତରା ଫାନ୍ତରା ଭଳିଆ ସିନେମାକୁ ଉଠେଇକିରି ଦମନକୁ ରିଲିଜ୍ କଲେ। ୟାଠୁ ବଡ଼ ଖୁସି କଥା ଆଉ କିଛି ନାହିଁ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ଆର୍ଟିଷ୍ଟ ହିସାବରେ, ଡିରେକ୍ଟର ହିସାବରେ।
ବହୁତ ବଢ଼ିଆ, ମାନେ ବହୁତ ବଢ଼ିଆ ମୁଭି ଏବଂ ଯେଉଁଟା ଆଗରୁ ଚାହୁଁଥିଲେ ବି, ମାନେ ଆର୍ଟ ଫିଲ୍ମ ଯେଉଁଟାକୁ ଆମେ ଆଗରୁ ଭାବୁଥିଲେ, ଯାଉ ସେଇଟାକୁ ଆପ୍ରିସିଏଟ୍ କରିଛନ୍ତି ପବ୍ଲିକ୍, ଆଉ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ପିକ୍ଚର ବି ବହୁତ ବଢ଼ିଆ ଅଛି। ବହୁତ thanks two director ଆଉ ବାବୁ ଆକ୍ଟିଂ ବହୁତ ବଢ଼ିଆ।
IMD rating ଯେଉଁ ହେଉଛି, ସେଇଟା ଭଲ ସିନେମା ବି ହେଉଛି, ବଡ଼ ଖୁସିର କଥା। ଅଲ୍ ଇଣ୍ଡିଆ ରେଟିଂ ପୁଣି ଏଇଟା।
ହଁ ହଁ
ତେଣୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଥିବା ଆର୍ଟିଷ୍ଟ ହିସାବରେ ମୁଁ କହିବି ଯେ ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର।
ବହୁତ ବହୁତ ବହୁତ।
ଆଗକୁ ଯେଉଁମାନେ କରିବେ, ଏଇଭଳିଆ ସିନେମା କରିବେ ଏବଂ ଭଲ ଭଲ କାହାଣୀ ନିଶ୍ଚିତ ଭାବରେ ଓଡ଼ିଶା ଦର୍ଶକ ଦେଖିବାକୁ ପାଇବେ।
ନ୍ୟାସନାଲ ଆୱାର୍ଡ଼ ପାଇଁ ଦମନକୁ ଇଏ କରା
ଡେଫିନେଟଲି ଆପ୍ଲାଏ କରିବା କଥା, ଡେଫିନେଟଲି।
ଡେଫିନେଟଲି ଆୱାର୍ଡ଼ ଆପ୍ଲାଏ କରିବେ। ଆଉ ତା ଦେହରେ ପୁଣି ଚରିତ୍ର ଆମମାନେ ସବୁ କରିନାହୁଁ। ଆମକୁ ଖୁସି ଲାଗୁଛି ଏଇଥିପାଇଁ ଯେ ଗୋଟେ ସିନେମା ରିଲିଜ୍ ବେଳକୁ ଦେଉନଥିଲେ, ପୁଣି ରିଲିଜ୍ ହେଲା ପରେ ଗୋଟେ ଶୋ ଦେଉଥିଲେ, ସେଇ ହଲ୍ ବାଲା ଡାକିକିରି ଆମକୁ ତିନିଟା ଶୋ ଦିଅନ୍ତୁ ବୋଲି କହୁଛନ୍ତି। ୟାଠୁ ବଡ଼ ଖୁସି କଥା ଆଉ କିଛି ନାହିଁ।